ବନ୍ଧୁ ଏଇଠି କଫି କରୁଛନ୍ତି।
ଚା ସେଟା କଫି ନୁହଁ।
ସେଇ ଚା କଫି ମିକ୍ସ ହେଇଛି, ମିକ୍ସ ହେଇଛି ବୋଧେ।
ପାଗଳଟା ନା ଗଣ୍ଡା?
ଆଚ୍ଛା, ଚା।
Hi friends, welcome to Sahu Babu Vlogs. Sahu Babu ମାନେ ମୋ ଭାଇ। ଚାଲନ୍ତୁ ଆମ ଭାଇ ସହିତ ମିଟ୍ କରିବା ଆଉ ମୁଁ ତାଙ୍କ ଭଉଣୀ ମୁନି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ତ ମୁଁ ନାରାୟଣ ସାହୁ ବାବୁ ବ୍ଲଗ୍କୁ ସ୍ଵାଗତ କରୁଛି। ଆକ୍ଚୁଆଲି ମୋ ବ୍ଲଗ୍ ଆସିପାରୁନଥିଲା, କାରଣ ମୋ ଫୋନ୍ଟି ଖରାପ ହେଇଯାଇଥିଲା। ତ ମୁଁ ଫାଇନାଲି ଫୋନ୍ଟା ସଜାଡ଼ିକି ନେଇ ଆସିଛି। ତ ଏଗେନ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଏବେଠୁ କେବେ ଭିଡ଼ିଓଟି ବନ୍ଦ ହେବନି, କଣ୍ଟିନ୍ୟୁ ଚାଲି ରହିବ ଆଉ ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟମେଣ୍ଟ ଚାଲିଥିବ। ତ ଏବେ ଯିବା, ମୋ ବନ୍ଧୁ ଆସିଛି, ବନ୍ଧୁକୁ ଟିକେ ଦେଖା କରିକି ଆସିବା। ବନ୍ଧୁ ଘରକୁ ଯାଇକି କଥା ହେଉଛୁ। ତ ମୁଁ ମୋ ସାଙ୍ଗ ଘରକୁ ପଳେଇ ଆସିଛି, ମାନେ ମୋ ବନ୍ଧୁ ଘରକୁ। ଚାଲନ୍ତୁ ଦେଖା କରିବାକୁ ଆସିବା। ହଁ, ଦେଖ ମୋ ପାଗେଳି ଭଉଣୀ ମୁନି।
ହାଇ।
ଆଉ ଇଏ ଆମ ଭଣଜା, ଆମ ଟୋକା ଛୁଆ।
ଆମ ଭଣଜା, ଆମ ଛୁଆ, ଆମ ଛୁଆ।
ତ ଏବେ ଯିବା ବନ୍ଧୁ କ'ଣ କରୁଛି ଦେଖିବା। ହେଇ, ଇଏ ହେଉଛି ଆମ ବନ୍ଧୁ। ତ
ଭିଡିଓ କରୁଛି।
ୟେସ୍, ଏଇଟା ଆମ ବ୍ଲଗିଂ ଚ୍ୟାନେଲ୍। ତ ସେ
ଛି।
ଇଏ ଆମ ବନ୍ଧୁ, ବହୁତ ଦିନ ପରେ ଆର ମୋର ଦେଖା ହେଇଛି। ବହୁତ ଖୁସି ଲାଗିଲା ଦେଖା ହେଇକି। ଆଉ ଆ ସହିତ ଦେଖା ହେଇକି ଯେତିକି ଖୁସି ନ ଲାଗିଲା।
ମମିର ମାଟି ଲଢ।
ଆଉ ଇଏ ହେଉଛନ୍ତି ମୋ ଆଣ୍ଟି।
ମୁହଁ ଆଣ୍ଟି କୋଡ଼ାଟାକୁ ଦେଖିକି ଲାଗୁଛି।
ଆ ସହିତ ବହୁତ ଦିନ ପରେ ଦେଖା ହେଲା ସତ, କିନ୍ତୁ ଆ ସହିତ ଦେଖା ହେଇକି ଯେତିକି ଖୁସି ନାହିଁ, ଆ ସହିତ ଦେଖା ହେଇକି ବେଶୀ ଖୁସି। ଏଇ ଟୋକା
ପ୍ୟାଣ୍ଟ ପିନ୍ଧିନି, ନେଟୁ ପିନ୍ଧିଛି।
ଦେଖ।
ଏଇଟା ଜମା ପୋଷ୍ଟ କରିବୁନି, ଏ ଜମା ଏଇଟା ପୋଷ୍ଟ କରିବୁନି।
ତ ବନ୍ଧୁ ଏଇଠି କଫି କରୁଛନ୍ତି, ହେଲା। ବନ୍ଧୁ ଏଇଠି କଫି କରୁଛନ୍ତି।
ଚା ସେଟା କଫି ନୁହଁ।
ସେଇ ଚା କଫି ମିକ୍ସ ହେଇଛି, ମିକ୍ସ ହେଇଛି ବୋଧେ।
ପାଗଳଟା ନା ଗଣ୍ଡା?
ଆଚ୍ଛା, ଚାଟା ଠିକ୍ ଅଛି। ଚା ହେଉଛି ଏଇଠି। ତ ବହୁତ ଦିନ ପରେ ବନ୍ଧୁ ସ୍ପେଶାଲ ଚା ପିଆ ହବ।
Hi friends, welcome to Sahu Babu Vlogs. Sahu Babu ମାନେ ମୋ ଭାଇ। ଚାଲନ୍ତୁ ଆମ ଭାଇ ସହିତ ମିଟ୍ କରିବା ଆଉ ମୁଁ ତାଙ୍କ ଭଉଣୀ ମୁନି। ଏଇଠି ଆମ ଭାଇ ଆସିଛନ୍ତି ଆମ ଘରେ।
ଇଏ ହେଉଛି ଆମ କ୍ୟୁଟ୍ ମୁନି, ମାନେ ଇଏ ବଜରଙ୍ଗୀ ଭାଇଜାନର ମୁନି।
ଆଉ ଏଇଠି ଇଏ ଆମର ବଜରଙ୍ଗୀ ଭାଇଜାନ ଜମା ବି ନୁହଁ। ଆଉ ଏଇଠି ଆମର ଭଉଣୀ। କ'ଣ କରୁଛ ଭଉଣୀ?
କି ସ୍ତ୍ରୀ କି ଲାଜ ଦେଖ ଦେଖ।
ମୋର ଚାଲିଛି ଚା ପାର୍ଟି। ଦେଖେଇ ଦିଅ ଚା ଭାଇ, ଯୋଉଟାକି ଆମର ଭଉଣୀ ବନେଇଛନ୍ତି।
ଯାଇ କେଡ଼େ ବଡ଼ କପ୍ ଦେଖନ୍ତୁ ସମସ୍ତେ, ତାକୁ କେଡ଼େ ବଡ଼ କେପ୍, କିନ୍ତୁ
ଚା କିନ୍ତୁ ଅଳ୍ପ ଅଛି। କେପ୍ କେପ୍ କିନ୍ତୁ ଅଛି ଟିକେ ଟିକେ ଚା।
I mean cup.
ଆସନ୍ତୁ ଭଉଣୀ, ଭଉଣୀ।
ବୋଉଙ୍କର ଧଜିଆ ଉଠେଇ ଦେବି। ନେ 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 ନେ।
ତାପରେ ଆମେ ଟିକେ ସେପଟ ଘରକୁ ଯିବା। ଏଇଠି ଆମର ଅଛନ୍ତି ଛୁଆ, ଏଇ ଦେଖନ୍ତୁ।
ଚାଟା ଗରମ ଚାଟା କରିଦେଇଥିଲା ଜାଣିଆ।
ହୁଁ, ଏଡିଟ୍ କରିକି କାଲି ଛାଡ଼ିବି।
ଯାହାର ଖାଲି ବଦମାସି ଛଡ଼ା ଆଉ କିଛି କାମ ନାହିଁ।
ଆଜି ବସ୍ରେ ଏଡିଟିଂ ଚାଲିବ।
ଭାଇ, ଭାଇ, କିଛି
ତମ ଆବାଜଟା ଜମା ଶୁଭୁନି, ଟିକେ ଜୋରେ
ହୁଁ,
କୁହ,
କହ।
କୁହ କିଛି।
ତ ଚା ପିଇବା। ଆଜି ହେଉଛି ସବୁବେଳେ ମୁନିର ସ୍ପେଶାଲ ଚା ହୁଏ, ଆଉ ଆଜି ବନ୍ଧୁର ସ୍ପେଶାଲ ଚା ପିଇବା।
हम चाय नहीं, ଆମେ ଚା ଖାଉ।
ତ ପିଇବା ଆଉ ଚା କଫି ପିଇବା।
ଚା ନାଇଁ, ଚା କଫି।
ଯାହା ହଉ ଆଗ।
ଆଉ ବାହାରେ ଆମର ବର୍ଷା ହଉଛି, ତା ଉପରେ ଆମେ ଚା ପିଉଛୁ,
ହଁ, ବାହାରେ ବି ବହୁତ ଜୋରେ ବର୍ଷା ହେଉଛି ରିଏଲି। ଆଉ ବର୍ଷାରେ ଚାର ମଜା ତ ତମେମାନେ ଜାଣିଥିବ। ଆଉ
ଆମେ ଏନ୍ଜୟ କରୁଛୁ।
ତ ବାଲକୁନିରେ ଅଛୁ, ବର୍ଷା ବି ହେଉଛି। ତ ଏଇଠି ବହୁତ ଅନ୍ଧାର ଅଛି, ତ ସେପଟେ କଥା ହେବା। ତ ଚା ପିଇଦେବା, ତାପରେ କଥା ହେବା।
ଆବେ ରୋ ନିମକି ଫିମକି ଖା।
ନା, ନିମକି ଫିମକି ହେବନି ଆଜି, ଓନ୍ଲି
ଟୋଷ୍ଟ।
ବିସ୍କୁଟ, ବିସ୍କୁଟ ମୋ ସହିତ
ବନ୍ଧୁ ସ୍ପେଶାଲ ଚା। ଚିୟର୍ସ। ପିଇ ପିଇ ଚା ଚିୟର୍ସ।
ଟିକେ ମିଠା ହେଇଛି।
ଆରେ ଦେ ମତେ ଦେ ନା।
ତ ଚା ପିଇକି କଥା ହେବା। ତ ସାଙ୍ଗମାନେ, ଆମ ଚା ପିଇବା ସରିଗଲା। ଆଉ ବନ୍ଧୁ ଟିକେ ବ୍ୟସ୍ତ ଅଛି, ତ ଛୁଆକୁ ଟିକେ ଶୋଇ ଦେଉଛି। ତ ଦେଖିବା ଆମ ଭଉଣୀ ମୁନି ସେ କ'ଣ କରୁଛି। ଆରେ କ'ଣ କରୁଛୁ କିରେ? ପଣ୍ଡିତିଆଣୀ ପଢ଼ୁଛି। କ'ଣ ପଢ଼ୁଛୁ?
ଏଇଟା ହେଉଛି I wish I was an extrovert. ଆଉ ମୁଁ ପଢ଼ୁଛି ସେଇଙ୍ଗ ନୋ, ଯୋଉଟା ଆମେ ଆମ ଲାଇଫରେ କରିପାରୁନା କି କୌଣସି ଦରକାର ହେଲେ ଆମେ ନୋ କହିପାରୁନା କାହାକୁ, ସେଇଟା ହିଁ ମୁଁ ଶିଖୁଛି କେମିତି ନୋ କୁହନ୍ତି ଲୋକଙ୍କୁ।
ଆଚ୍ଛା, ଆଚ୍ଛା। ମାନେ ଏ ବହିଟା ଆକ୍ଚୁଆଲି କ'ଣ ଅଛି ଏ ବହିରେ?
ଏଇଟା ବହିଟା ଆକ୍ଚୁଆଲି ଇଣ୍ଟ୍ରୋଭର୍ଟ ମାନଙ୍କ ପାଇଁ, ଯେଉଁମାନେ ଟିକେ ଏକ୍ସଟ୍ରୋଭର୍ଟ ହେବା ଦରକାର ଲାଇଫରେ, କାରଣ ଇଣ୍ଟ୍ରୋଭର୍ଟ ମାନେ ଭାବନ୍ତି ଯେ ଏକ୍ସଟ୍ରୋଭର୍ଟ ହେଲେ ହିଁ ସେମାନେ ଲାଇଫରେ ଆଗେଇ ପାରିବେ।
ଆଚ୍ଛା। ଆଚ୍ଛା। ଆଉ ଏଇଟା କି ବହି ରଖିଛୁ? ଏଇଟା କି ବହି ପଢ଼ୁଛୁ?
ଏଇଟା ହେଉଛି ଗୋଟେ random thoughts of a random teenager।
ଆଚ୍ଛା।
କାରଣ ମୁଁ ଟିନେଜର, ତ ମୋର ଥଟ୍ସ ସବୁ ଏଥିରେ ବୋଧେ ମ୍ୟାଚ୍ କରିବ, କାରଣ ମୁଁ ଏଇଟା ପଢ଼ିନି ଅବି ଯାଏଁ, ମୋର ଏଇଟା ହିଁ ଚାଲିଛି ଅବିକା।
ଆଚ୍ଛା, ଠିକ୍ ଅଛି।
ତ ଏଇଟା ମୁଁ ପଢ଼ିଲେ ମୁଁ ନିଶ୍ଚିନ୍ତ ଭାବେ କହିବି ଯେ ଏଇଟା କେମିତି ଲାଗିଲା, କିନ୍ତୁ ଏଇଟା ମୋତେ ଆଜି ପର୍ଯ୍ୟନ୍ତ ବହୁତ ଭଲ ଲାଗିଛି।
ତ ଠିକ୍ ଅଛି।
ତ I suggest କି ଏଇଟା ଆପଣଙ୍କୁ ପଢ଼ିବା ଦରକାର ଯେଉଁମାନେ ଇଣ୍ଟ୍ରୋଭର୍ଟ।
ତ ବଢ଼ିଆ କଥା କହିଲା। ତ ଇଏ ଛୋଟ ପିଲାଟା ହେଇକି ବି ବହୁତ କିଛି ମାନେ ଗେନ୍ କରିବାକୁ ଚାହୁଁଛି, ତ ସଜେଷ୍ଟ କରିଛି ତମମାନଙ୍କୁ କି ଏଇଟା ବହିଟା ନିଅ, ପଢ଼, ତ ବହୁତ କିଛି ଶିଖିବ ଲାଇଫ୍ରେ, ବହୁତ ଆଗକୁ ବି ଯିବ। ତ
ଆଉ ଲାଇଫରେ ନୋ କହିଲେ ବହୁତ ଆଗକୁ ଯିବ, ୟେସ୍ କହିଲେ କେବେ ଆଗକୁ ଯାଇପାରିବନି।
ବଢ଼ିଆ ପିଲା। ବାସ୍, ଏଡ଼ିକିଟା ପିଲା କେତେ ବୁଦ୍ଧି, ମାନିବାକୁ ପଡ଼ିବ। ବଢ଼ିଆ। ଆସିଗଲେ ଆମ ବନ୍ଧୁ ତାଙ୍କ କାମ ସାରିକି,
ପଳେଇଲେ ପୁଣି।
ଲାଜରେ ପଳେଇଲେ। ତ ଦେଖିପାରୁଥିବେ ଏ ସେଲ୍ଫରେ ଯେତିକି ବି ଡେକୋରେସନ୍ ହେଇଛି, ଆଉ ବେସିକାଲି ଏଇ ଛୋଟ ଛୋଟ ହାଣ୍ଡି ଗୁଡ଼ା ଯେଉଁ ଥୁଆ ହେଇଛି, ଏ ଯେତିକି ସବୁ ଆର୍ଟସ୍ କରିଛି ସବୁ ଆମ ମୁନି କରିଛି ସବୁ, ମାନେ ତାକୁ ଏସବୁ ଭଲ ଲାଗେ। ଆଉ ଏ ପେଣ୍ଟିଂଟା ବି ସେ କରିଥିଲା, ପେଣ୍ଟିଂ କରିକି ସେ ଏମିତି ମାନେ ଫ୍ରେମ୍ କରିଛି, ଆକୁରେଟ୍ ପୁରା ମାନେ କିଣା ଭଳିଆ କରିଦେଇଛି, ତ ବୋବାଲ ଲାଗୁଛି। ହଁ, ମୋତେ ବି ଏମିତିଆ ହାଣ୍ଡି ଡେକୋରେଟ୍ କରିକି ଦେଇଛି, ଘରେ ଅଛି ଗୋଟେ। ତ ବଢ଼ିଆ ଆର୍ଟ, ମାନେ କାମ ବଢ଼ିଆ କରିଛି। ଆଉ ଏଇସବୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ସେକ୍ସନରେ କହିବେ, ହେଲା। ତ ବହୁତ ଦିନ ପରେ ଦେଖା ହେଲା ସମସ୍ତଙ୍କ ସହିତ, ତ ବହୁତ ଖୁସି ଲାଗିଲା। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିବାକୁ ଯାଉଛି। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ।
Like, share and comment please.
ଆଉ ଅଧିକ କିଛି କହିବିନି, ଇଏ ତ କହିଦେଲା।
Hello.
ଆଉ ତ ଓକେ ସାଙ୍ଗମାନେ, ବାଏ, ଶୁଭରାତ୍ରି, ଜୟ ଜଗନ୍ନାଥ।